Hello guys, welcome back. ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯିବା ଦେଖିବା ଗାଦି ମନ୍ଦିରର ଶରଣ ଦର୍ଶନ ଏବଂ ଭଜନ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା। ଯଦି ଭିଡ଼ିଓରେ ନୁଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଗକୁ ଅଛି ନୂଆଖାଇ ପର୍ବ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ ରଖନ୍ତୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ନୂଆଖାଇର। ତ ଫ୍ରେଣ୍ଡସ୍, ଯିବା ଗାଦି ଭିତରକୁ, ଶରଣ ଦର୍ଶନ ଦେଖିବା ଏବଂ ଭଜନ ଶୁଣିବା। ତ ଷ୍ଟାର୍ଟ କରିବା ଭିଡ଼ିଓ।
ମୋର ଅଲଗା ପ୍ରକାର।
ଅନାଦି ଅଲେଖ ପରମ ବ୍ରହ୍ମ ମହିମା ଅଲେଖ ଜୟ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ବାବାମାନେ ଶରଣ ଦର୍ଶନ କରିବେ, ଶରଣ କରିବେ। ତାପରେ ରହିଛି ମହିମା ଭଜନ, ଆଠ ଭଜନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛି ଗାଦିର ଦୃଶ୍ୟ, ଯୋରନ୍ଦା ଗାଦିର। ତ ଫ୍ରେଣ୍ଡସ୍, ବାବାମାନେ ଶରଣ ଦର୍ଶନ କରୁଛନ୍ତି। ତ ଶରଣ ଦର୍ଶନ ପରେ ଭଜନ ଷ୍ଟାର୍ଟ କରିବେ। ତ ଭଜନ ବି ଦେଖିବା ଏଥିରେ। ଇଏ ରହିଛି ଶରଣ ଦର୍ଶନ ଏବଂ ଭଜନର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ନୂଆଖାଇ ପର୍ବ। ତ ଫ୍ରେଣ୍ଡସ୍, ନୂଆଖାଇ ପର୍ବ ଯଦି ଦେଖିବାର ଅଛି, ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ମାସ ଚତୁର୍ଦ୍ଦଶୀ ଦିନ ଏଠାରେ ରହେ ଚତୁର୍ଦ୍ଦଶୀ ପର୍ବ ପାଳନ କରନ୍ତି ସାଧୁ ସନ୍ନ୍ୟାସୀମାନେ। ମଠରେ ଗାଦିରେ ଚତୁର୍ଦ୍ଦଶୀ ପାଳନ ହୁଏ। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓ ବି ଦେଖିପାରିବେ। ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ନୀତି ହେବ। ତ ଫ୍ରେଣ୍ଡସ୍, ଭଜନ କୀର୍ତ୍ତନ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛି ମହିମା ଗାଦିର ଦୃଶ୍ୟ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦର୍ଶନ, ଶରଣ ଦର୍ଶନ ଏବଂ ଅଲେଖ ଭଜନ ଭିଡିଓ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଆପଣମାନଙ୍କ ପାଇଁ ମହିମା ଗାଦିର ସମସ୍ତ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।